ନମସ୍କାର। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଗୋଟେ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଆପଣ ସମସ୍ତେ ଅପେକ୍ଷା କରିଥିଲେ। Odisha Combined Graduate Level Examination 2022, ଯେଉଁଟାକି ବୋଥ୍ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କ ନଭେମ୍ବର 11 ତାରିଖରୁ ନେଇକି ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଆବେଦନ ତାରିଖ ଚାଲିବ। ତା ପୂର୍ବରୁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି କି ଏଇ ପୋଷ୍ଟରେ ଏବେ ବର୍ତ୍ତମାନ ଆପଣଙ୍କ ପାଇଁ 50% ରଖିବା ବାଧ୍ୟତାମୂଳକ ହେଇଛି। ମୁଁ ଆପଣଙ୍କୁ ଜଣାଇବି କେମିତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ଲାଇକ୍ଟି କରିବେ। ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ଆପଣଙ୍କୁ ଯେକୌଣସି ଭିଡ଼ିଓ ଅପଲୋଡ଼ ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ଟି ମିଳିଯିବ। ଦେଖନ୍ତୁ, ଏଇଟା ଆପଣଙ୍କ ଥିଲା ହେଉଛି ଆପ୍ଲିକେସନ୍ ଡେଟ୍। ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଏଥିରେ ଗ୍ରୁପ୍ ବିର ପୋଷ୍ଟ ବହୁତ ସାରା ଅଛି, ଯେଉଁଟାକି ଆପଣଙ୍କୁ କ୍ରାକ୍ କରିବା ପାଇଁ ସୁବିଧା ହେବ। ପ୍ଲସ୍ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି କି ଆପଣଙ୍କର ଯେକୌଣସି ଜବ୍ ମଧ୍ୟ ଆସିଛି, ଏହାର ଆପଣଙ୍କୁ ଏକ୍ଜାମ୍ ବୋଥ୍ ଏକା ସାଥିରେ ଦେବାକୁ ପଡ଼ିବ। ଯେମିତିକି ଗ୍ରୁପ୍ ଆଉ ବି ଆଉ ଗ୍ରୁପ୍ ସିର ଏକ୍ଜାମ୍ ଗୋଟିଏ ଏକ୍ଜାମ୍ କଣ୍ଡକ୍ଟ ହେବ। ତ ସେଇଥିରୁ ଆପଣଙ୍କୁ ର୍ୟାଙ୍କ ଅନୁସାରେ ଆଉ ଆପଣଙ୍କର ଚଏସ୍ ଅନୁସାରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟିଂ ମିଳିବ। ତ ଆସିଷ୍ଟାଣ୍ଟ CT GST officer ଆଉ ଅଡ଼ିଟର ପୋଷ୍ଟ, ତ ଆପଣ କମିଶନର ଅଫ୍ କମର୍ସିଆଲ ଟ୍ୟାକ୍ସେସ୍ ଆଉ ଆପଣଙ୍କର Director of Local Fund Audit, Director of Treasury, ଏମିତି ବହୁତ ସାରା ପୋଷ୍ଟ, ଯେଉଁଟାକି ଦେଖନ୍ତୁ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଆସିନଥିଲା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର, ଆପଣମାନେ ଜାଣିଛନ୍ତି, 87 ପୋଷ୍ଟ ମଧ୍ୟ ରହିଛି। ତ ତାପରେ ଦେଖନ୍ତୁ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର, ଯେଉଁଟାକି ଆପଣଙ୍କର ଡିରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ ରୁ ମଧ୍ୟ ରହିଛି। ତ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି, ଆପଣଙ୍କର ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିର ଆପଣଙ୍କର ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟି। ତ ଏମିତି ବହୁତ ସାରା ପୋଷ୍ଟ ଯେଉଁଟା ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ସପ୍ଲାଏ, ଯେଉଁଟାକି ବହୁତ ଦିନ ହେଲାଣି ବାହାରି ନଥିଲା, ତ 110ଟି ପୋଷ୍ଟ ଆସିଛି। ଯେଉଁଟା ଆପଣ ଦେଖନ୍ତୁ, ଏଠି ଗ୍ରେଡ୍ ପେ ଆପଣଙ୍କୁ ଲେଭେଲ୍ 9ର ରହିବ, ଯେଉଁଟାକି ପାଖାପାଖି ଆପଣଙ୍କୁ 50,000 ପାଖାପାଖି ସାଲାରୀ ରହିବ। ଦେଖନ୍ତୁ, ଗ୍ରୁପ୍ ସିରେ ମଧ୍ୟ ଯେଉଁ ପୋଷ୍ଟ ଗୁଡ଼ା ବାହାରିଛି, ତାର ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି, ତାର ଲେଭେଲ୍ 4 ରହିବ ଆଉ 19,900 ଆପଣଙ୍କର ବେସିକ୍ ରହିବ, ଯେଉଁଟାକି 63,200 ପର୍ଯ୍ୟନ୍ତ ଯିବ। ତ ଆପଣଙ୍କର ସାଲାରୀ ଆଉ ଆପଣଙ୍କର ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ସାଲାରୀ ଭିତରେ ଡିଫରେନ୍ସଟି ଆପଣ ଦେଖନ୍ତୁ। ଏଠି ଏଜ୍ ଆପଣଙ୍କୁ ମାଗିଛି 21 ବର୍ଷ ମିନିମମ୍ ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ 1/1/2022 ପର୍ଯ୍ୟନ୍ତ। ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ, ଯେଉଁଟାକି ଆପଣ SC, ST, OBC, women ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ତ ଯେମିତି ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିବା କଥା ରହିବ। ତ ଆପଣ ଯଦି 38 ବର୍ଷ ପର୍ଯ୍ୟନ୍ତ ବୟସ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଗୋଟେ ବ୍ୟାଚଲର ରହୁଛି ଆଉ ଆପଣଙ୍କୁ କମ୍ପ୍ୟୁଟର ନଲେଜ ମଧ୍ୟ ରହିବା ନିହାତି ଆବଶ୍ୟକ। ଏଠି ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, କାହିଁକିନା ଦେଖନ୍ତୁ, ଏଥରକ ବହୁତ ଚେଞ୍ଜେସ୍ ଆଣିଛି, ଯେଉଁଟାକି ଷ୍ଟେଜ୍ ଅନୁସାରେ ଆପଣଙ୍କର ପରୀକ୍ଷାଟି କରିବ, ଷ୍ଟେଜ୍ 1, ଷ୍ଟେଜ୍ 2 ଆଉ ଷ୍ଟେଜ୍ 3। ଆଉ ଯେମିତି ଆପଣ ଜାଣିଥିବେ ଆଗରୁ, ଷ୍ଟେଜ୍ 1ରେ ଆପଣଙ୍କୁ ପ୍ରିଲିମ୍ ରହିବ, CBRE ମୋଡ଼ରେ ଏକ୍ଜାମିନେସନ୍ ରହିବ, ଏଥିରେ ମଲ୍ଟିପୁଲ୍ ଚଏସ୍ ରହିବ, 150 ମାର୍କର ଆପଣଙ୍କ ପରୀକ୍ଷା ହେବ। ଷ୍ଟେଜ୍ 2ରେ ଆପଣ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ଯେଉଁଟାକି ଦୁଇଟା ପେପର ବିଶିଷ୍ଟ 200 ମାର୍କର ରହିବ ଆଉ ପେନ୍ ପେପର ମୋଡ଼ରେ ମଧ୍ୟ ଏକ୍ଜାମ୍ ରହିବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପେପର 1ରେ ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ ରହିବ, ଯେଉଁଟାକି 2.5 ଘଣ୍ଟାର 100 ମାର୍କ କୋଶ୍ଚିନ୍ ରହିବ। ପେପର 2ରେ ଜେନେରାଲ ଷ୍ଟଡ଼ିଜ୍ ରହିବ, 2ରୁ 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ସମୟ ମିଳିବ, 100 ମାର୍କ ରହିବ। ଆଗକୁ ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲିୟରଲି ମେନସନ୍ କରାହେଇଛି, the most of questions in paper 1, paper 2 shall be objective type and short answer type। ତ ଆପଣ ଦେଖନ୍ତୁ, ଅଧିକାଂଶ ଆପଣ ଅବଜେକ୍ଟିଭ୍ ଟାଇପ୍ ରହିବ, ପ୍ଲସ୍ ଆପଣଙ୍କୁ ସର୍ଟ ଆନ୍ସର୍ ଟାଇପ୍ ରହିବ। ସର୍ଟ ଆନ୍ସର୍ ଟାଇପ୍ ମାନେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପେନ୍ ପେପର ମୋଡ଼୍ ବୋଲି କୁହାଯାଇଛି। ତାପରେ ଏଠି ଦେଖନ୍ତୁ, mathematics test shall be held only for the post of auditors। ଯେଉଁ ଅଡ଼ିଟର ପୋଷ୍ଟ ଆପଣଙ୍କୁ ମୁଁ ଜଣେଇଲି, ତ ଏଇ ଅଡ଼ିଟର ପୋଷ୍ଟ ପାଇଁ ଆପଣଙ୍କୁ ମ୍ୟାଥମେଟିକାଲ ଯେଉଁ ଟେଷ୍ଟ ଅଛି, ସେଇ ଟେଷ୍ଟଟି ଦେବାକୁ ପଡ଼ିବ, ଯେଉଁଟା ଆପଣ ଷ୍ଟେପ୍ 2ରେ। ତ ଷ୍ଟେପ୍ 2ରେ ଆପଣ ଏଇସବୁ ଏକ୍ଜାମ୍ ଦେଇସାରିଲା ପରେ paper 1, paper 2, plus ଆପଣ ଯଦି ଅଡ଼ିଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଅଡ଼ିଟର ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଥମେଟିକ୍ସ ଟେଷ୍ଟ ଦେବାକୁ ପଡ଼ିବ। ତ ଅଲଗା ପୋଷ୍ଟ ଗୁଡ଼ା ରହିଲା, ସେଥିପାଇଁ ଆପଣଙ୍କୁ ମଧ୍ୟ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଲାଷ୍ଟ ପ୍ରୋସେସଟି ରହିବ ସାର୍ଟିଫିକେଟ୍ ଭେରିଫିକେସନ୍। ତ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କୁ ଜବ୍ର ମେରିଟ୍ ଲିଷ୍ଟ ବାହାରିବ। ପ୍ଲସ୍ ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିବ, 0.25 ଆପଣଙ୍କ ନେଗେଟିଭ୍ ମାର୍କ ରହିବ। ଆଉ ଯେଉଁଟା ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଥିଲି, ଦେଖନ୍ତୁ ତ qualify mark in computer skill test as well as mathematic test will be 50% of total। ତ ଏଇଥିରୁ ଆପଣ ଅନୁମାନ କରନ୍ତୁ, ଯଦି ଆପଣ ମ୍ୟାଥମେଟିକାଲ ଟେଷ୍ଟ ଦେଉଛନ୍ତି ଆଉ 50% ନ ରଖୁଛନ୍ତି, ତାହେଲେ ଆପଣ ଜବ୍ଟି ପାଇଁ ଇଲିଜିବୁଲ୍ ହେଇପାରିବେ ନାହିଁ।
ଦେଖନ୍ତୁ, ଆପଣଙ୍କ ଷ୍ଟେପ୍ 2 ସରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ଜବ୍ଟି ମିଳିବ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କେବେ ଆର ଏକ୍ଜାମ୍ ହେବ। ତ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତା ପୂର୍ବରୁ ଆମେ ଡିସ୍କସନ୍ କରିଦେବା ଯେ ସିଲାବସ୍ ଆପଣଙ୍କର ଯେଉଁ ରହିଲା, ସେଇଟା କେମିତି ଆପଣଙ୍କର ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଆପଣଙ୍କର ସିଲାବସ୍ ଯେଉଁ ରହୁଛି, ଏରିଥମେଟିକ୍ ଆପଣଙ୍କର ରହିବ 10th ଷ୍ଟାଣ୍ଡାର୍ଡ଼ର, ଆଉ ଡାଟା ଇଣ୍ଟରପ୍ରିଟେସନ୍ ଷ୍ଟାର୍ଟ ସେଥିରେ ରହିବ ଆପଣଙ୍କ chart, graph, table, data sufficiency 10th standard ରହିବ। Logical reasoning, analytical ability, general mental ability. ତାପରେ ନେକ୍ସଟ ଆପଣଙ୍କର current events of national international importance ରହିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ। ଇଏ ଥିଲା ହେଉଛି ଆପଣଙ୍କର ଟୋଟାଲି ପ୍ରିଲିମ୍ ଏକ୍ଜାମ୍ ପାଇଁ। ନେକ୍ସଟ ଆପଣଙ୍କର ରହିବ ହେଉଛି ମେନ୍। ମେନ୍ ପାଇଁ ଆପଣଙ୍କର ପେପର୍ ୱାନ୍ରେ ରହିବ ଲାଙ୍ଗୁଏଜ୍ ଓଡ଼ିଆ ଆଉ ଇଂଲିଶ। ତ ଲାଙ୍ଗୁଏଜ୍ ଓଡ଼ିଆ ଇଂଲିଶ ଆପଣଙ୍କ ଯେଉଁ ପେପର୍ ୱାନ୍ ରହିବ, ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ରହିବ 10th ଷ୍ଟାଣ୍ଡାର୍ଡ଼ର, English language comprehension +2 standard ରହିବ। ଆଉ ଯେଉଁଟା ଆପଣଙ୍କ ପ୍ରିସାଇଜ୍ ରାଇଟିଂ ରହିଲା, ଯେଉଁଟା ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶ ରହିବ। ହେଉଛି ସବୁ ଭୋକାବୁଲାରୀ ଆପଣଙ୍କର ଓଡ଼ିଆ ଆଜ୍ ୱେଲ୍ ଆଜ୍ ଇଂଲିଶ ରହିବ। Translation from English to Odia and vice versa, ମାନେ ଆପଣଙ୍କୁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ, ଓଡ଼ିଆରୁ ଇଂଲିଶ ମଧ୍ୟ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ତ ଏଇଟା ହେଲା ଆପଣଙ୍କର ଷ୍ଟେପ୍ 2ର ପେପର୍ ୱାନ୍। ଆଉ ପେପର୍ ଟୁଟା ଏଠି ଆପଣଙ୍କର ରହିବ ଜେନେରାଲ୍ ଷ୍ଟଡ଼ିଜ୍ ରହିବ, Indian Constitution, Indian economy, Indian and world geography, history of India, history of Odisha, general issue of environment, climate change +2 ଷ୍ଟାଣ୍ଡାର୍ଡ଼ର ରହିବ। ଇଏ ଥିଲା ଆପଣଙ୍କର ପେପର୍ ଟୁ। ଯେଉଁଟା ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହିବ, MS Windows Office software ରହିବ, word processing, MS Word, MS Excel, MS PowerPoint, MS Access, ଆପଣଙ୍କ ୟୁଜେସ୍ ଅଫ୍ କମ୍ପ୍ୟୁଟର ଇଣ୍ଟରନେଟ୍ ରହିବ, ଆଉ ବେସିକ୍ ନେଟୱାର୍କିଂ କନସେପ୍ଟ ଆଉ କମ୍ୟୁନିକେସନ୍ ଟେକ୍ନୋଲୋଜି ଉପରେ କୋଶ୍ଚିନ୍ ଆପଣଙ୍କର ରହିବ। ଡିଟେଲ୍ ସିଲାବସ୍ ହେଉଛି ଏରିଥମେଟିକ୍ ପାଇଁ arithmetic, algebra, statistic, probability, mensuration, all secondary school level. ତ ଆପଣଙ୍କର ସେକେଣ୍ଡାରୀ ସ୍କୁଲ ଲେବୁଲ୍ର ହିଁ ଏଠି ଆପଣଙ୍କର ଏରିଥମେଟିକ୍ ରହିବ। ତ ବଡ଼ କଥା ହେଉଛି ଆପଣଙ୍କର ଏଠି ଆଲଜେବ୍ରା ରହୁଛି, ମେନ୍ସୁରେସନ୍ ମଧ୍ୟ ରହୁଛି। ତ ପ୍ରିପାରେସନ୍କୁ ବହୁତ ଟଫ୍ କରିବାକୁ ପଡ଼ିବ, କାହିଁକିନା ପ୍ରିଭିୟସ୍ ଯେଉଁ ସିଲାବସ୍ ଥିଲା ଆପଣଙ୍କର ସିଜିଏଲ୍ର ଏତେ ଟଫ୍ ନଥିଲା। ତ ପ୍ରିଭିୟସ୍ ସିଲାବସ୍ଟି ବହୁତ ସର୍ଟ ଥିଲା ଆଉ ବହୁତ ଇଜି ଥିଲା। ଦେଖନ୍ତୁ, ଇଏ ତ ଥିଲା ଆପଣଙ୍କ ସିଲାବସ୍, ଆଉ ଏକ୍ଜାମ୍ କଥା ବାକି ରହିଲା। ତ ଆପଣ ମୋଷ୍ଟ ପ୍ରୋବାବଲି ଦେଖନ୍ତୁ, ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ ଅଛି ଶେଷ ହେଇଯିବ। ଆପଣ ଧରିକି ଚାଲନ୍ତୁ, ଆପଣଙ୍କୁ ଜାନୁଆରୀ ମାସ ଲାଷ୍ଟ ୱିକ୍ କିମ୍ବା ଫେବୃଆରୀ ମାସରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବ, କାହିଁକିନା ଆପଣ ଜାଣିଛନ୍ତି OSSC ବହୁତ ସ୍ପିଡ଼ ଅପ୍ ଅଛି, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍କୁ ସେ ବହୁତ ଶୀଘ୍ର କଣ୍ଡକ୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିଛି। ତ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, ଯାହାଫଳରେ କି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରିପାରେସନ୍ଟି ସରିଯାଇଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେକୌଣସି ଅପଡ଼େଟ୍ ଆସିବ ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ଟି ମିଳିଯିବ। Thank you.